ଯେଉଁ ବ୍ୟକ୍ତି ପାଇଁ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ଙ୍କର ପେଟରୁ ଦାନା ଛାଡ଼ିଗଲା, ସେ ହେଉଛି ଭିକେ ପାଣ୍ଡିଆନ, ସେ ହେଉଛି ଆତ୍ମଘୋଷିତ କୁଜି ନେତା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଯାହାକୁ କହୁଛନ୍ତି। ତାରି ପାଇଁ ସାରା ଓଡ଼ିଶାର ଅସ୍ମିତା ହଜିଗଲା। ସେଇ ବ୍ୟକ୍ତି ପାଇଁ ରତ୍ନଗର୍ଭା ଓଡ଼ିଶାଟା 50 ବର୍ଷ ତଳକୁ ଠେଲି ହେଇଗଲା। ସେଇ ବ୍ୟକ୍ତି ପାଇଁ ଜମି, ଜଙ୍ଗଲ, ଖଣି, ପାଣି ସବୁକିଛି ଓଡ଼ିଶାର ବର୍ବାଦ ହେଇଗଲା। ସେଇ ବ୍ୟକ୍ତି ଓଡ଼ିଶାର ସୁବର୍ଣ୍ଣ ସମୁଦାୟ ଶାସନ ପ୍ରଶାସନକୁ ହାଇଜାକ୍ କରି ନେଇକି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ କଣ୍ଢେଇ ବନେଇକରି, ପୁତ୍ତଳିକା ବନେଇକରି ଯେଉଁଭଳି ଭାବରେ ଓଡ଼ିଶା ଲୋକଙ୍କୁ ଭ୍ରମିତ କରି ଏବଂ ପୁରା ଓଡ଼ିଶାର ଅସ୍ତିତ୍ୱକୁ ଦୋହଲେଇ ଦେଲା, ଗାଁ ସାଥୀର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲିଦେଲା। ଆଜି ସନ୍ନ୍ୟାସ ଗ୍ରହଣ ନାଁରେ 2 ଦିନ ତଳେ ଯେଉଁ ଭିଡ଼ିଓ ଦେଲେ, ସେ ଗୋଟେ ଛଳନାର ଭିଡ଼ିଓ ଥିଲା। ଆଜି ଆମେ ପ୍ରକୃତରେ ତାକୁ ସନ୍ନ୍ୟାସ ଦେଲୁ ଏବଂ ନୂତନ ସରକାର, ବିଜେପିର ନୂତନ ସରକାରକୁ ସ୍ୱାଗତ କଲୁ। ଏବଂ ସାରା ଓଡ଼ିଶାର ଗାଁ ସାଥୀ ଯେଉଁ ଆଶା ରଖିଥିଲେ, 8000 ଉର୍ଦ୍ଧ୍ୱ ପ୍ରତାପ ଜେନା ମାନି ସାରିଥିଲେ ନଭେମ୍ବର 30 2021ରେ, ତୃତୀୟ ମହଲା ନାଁରେ ଯେଉଁ ବିଭ୍ରାଟ କଲେ, ସେ ବିଭ୍ରାଟର ମୂଳ କାରଣ ଥିଲା ଭିକେ ପାଣ୍ଡିଆନ ବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଆଜି ଆମେ ସମସ୍ତେ ମିଶିକରି ଓଡ଼ିଶା ମାଟିରୁ ତାକୁ କିଭଳି ଭାବରେ ଉଚିତ ସଜ୍ଜା ସହିତ ଗୋବ୍ୟାକ୍ କରାଯିବ, ସେଥିପାଇଁ ପ୍ରଥମେ ମୁଁ ଆଜି ରାମ ମନ୍ଦିରରେ ଆମେ ଭୋଗ କଲା ପରେ, ସୁଶାସନ ପ୍ରଶାସନ ବିଜେପିକୁ ସ୍ୱାଗତ କଲା ପରେ ମୁଣ୍ଡନ ହେଲୁ, ଲଣ୍ଡିତ ହେଲୁ। ଆଉ ଦ୍ୱିତୀୟ କଥା ହେଲା, ଆସନ୍ତାକାଲି ସାରା ଓଡ଼ିଶାର ଗାଁ ସାଥୀମାନେ ଏଇ ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ, ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ନେବ, ଜନତା ମଇଦାନକୁ ଆସିବେ, ବିଜେପି ପାର୍ଟି ଅଫିସକୁ ଆସିବେ, ଏଠୁ ପାସ୍ ନେଇକି ଯିବେ। ଏଥିସହିତ ଆମେ କହି ରଖୁ, ଯେଉଁ ଭିକେ ପାଣ୍ଡିଆନ ଆମ ଜଗନ୍ନାଥ ସଂସ୍କୃତିକୁ ଅପମାନିତ କରିଛି, ସେ କାମିଆ ଜାନିର ବିଧର୍ମୀକୁ ଆଣିକି ମନ୍ଦିରରେ ପୁରେଇବା କଥା ହେଉ, ମଠ ମନ୍ଦିରକୁ ଭାଙ୍ଗିବାର କଥା ହେଉ, ବା ଆମ ସଂସ୍କୃତିକୁ ଭୁଲୁଣ୍ଠିତ କରିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଗୋଡ଼ରେ ଗୋଇଠାଠୁ ହାତରେ ଘୋଷାରିବାଠୁ ଆରମ୍ଭ କରି ହେଉ, ଯାହା ଯାହା କୁକର୍ମ କରିଛନ୍ତି ଆଉ ଜଗନ୍ନାଥଙ୍କୁ ଯେଉଁ ଅପମାନିତ କରିଛନ୍ତି। ରଥଯାତ୍ରା ହେଉଛି ମହାପ୍ରଭୁ ରଥଯାତ୍ରାଙ୍କର ପବିତ୍ର ଦିନ। ସେଇ ରଥଯାତ୍ରାରୁ ପୁଣି ବାହୁଡ଼ା ଯାତ୍ରା ଭିତରେ, ଗୁଣ୍ଡିଚାରୁ ବାହୁଡ଼ା ଯାତ୍ରା ଭିତରେ ହଜାର ହଜାର ଗାଁ ସାଥୀ ରାଜରାସ୍ତାକୁ ଆସିବେ, କେଉଁଠିକି ଲୋୟର ପିଏମ୍ଜି ବିଧାନସଭା ଆଗକୁ ଆସିବେ ଏବଂ ତାର କଳାକର୍ମର ପରିଣାମ ସ୍ୱରୂପ ହଜାର ହଜାର ସଂଖ୍ୟାରେ ତାର ପୁଷ୍ପପୁତ୍ତଳିକା ଦାହ ସହିତ ଭୁଲୁଣ୍ଠି ଲଣ୍ଡିତ ମୁଣ୍ଡନ ବି ହେବେ। ଖାଲି ଏତିକି ନୁହେଁ, କିଭଳି ଭାବରେ ରଥଯାତ୍ରା ପୂର୍ବରୁ ନୂଆ ସରକାରକୁ ଆମେ ନିବେଦନ କରିବୁ ଯେ ଓଡ଼ିଆର ଅସ୍ମିତା ରକ୍ଷା ହେଉ, ସୁଶାସନ ଚାଲୁ, ପ୍ରଶାସନ ଠିକ୍ ଚାଲୁ, ବାବୁରାଜ ଶେଷ ହେଉ, ପାଣ୍ଡିଆନ ରାଜ ଶେଷ ହେଉ, ତାମିଲ ଶାସନ ଶେଷ ହେଉ। କିନ୍ତୁ ଯେଉଁ ବିଭ୍ରାଟ କରିଛି ତାମିଲ କଣ୍ଟ୍ରାକ୍ଟର କାମ ପ୍ରଭାକରଣଠୁ ଯାହା ଯାହା ଓଡ଼ିଆ ପିଲାଙ୍କୁ ଦାଦନ ଖଟାଇବା ପାଇଁ ଯେଉଁ ବାଧ୍ୟ କରିଛି ଭିକେ ପାଣ୍ଡିଆନ, ସେଥିପାଇଁ ଯେଉଁ ଲୁଟ୍ କରିଛନ୍ତି ତାଙ୍କୁ ତୁରନ୍ତ ଝାରପଡ଼ା ଜେଲ୍ କିମ୍ବା ତିହାର ଜେଲ୍ର କଡ଼ା କୋଠରୀ ଭିତରେ ଅନ୍ଧାର ଭିତରକୁ ତୁରନ୍ତ ନିଆଯାଉ, ତେବେ ଯାଇକି ଓଡ଼ିଆର ଅସ୍ମିତା ଜିତିବ। ଦାବି ସକ୍ସେସ୍ ହେବ, ସଫଳତା ହେବ ନିଶ୍ଚିତ। ଏଇଥିପାଇଁ ଆମେ ଆଶାବାଦୀ ଯେ ବିଧାନସଭା ଭିତରେ ଗତ ଏଇ ଫେବୃଆରୀ ଅଧିବେଶନରେ ଆମର ବିରୋଧୀ ଦଳର ନେତା ଭୂମିକା ନେଇଥିବା ମୋହନ ଚରଣ ମାଝୀ ମହୋଦୟ, ବର୍ତ୍ତମାନ କେନ୍ଦୁଝର ବିଧାୟକ ମହୋଦୟ, ପାଖାପାଖି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ରେକର୍ଡେଡ଼ ଅଛି, ବିଧାନସଭା ଭିତରେ ଆମକୁ ସର୍ବନିମ୍ନ 10,000 ଉର୍ଦ୍ଧ୍ୱ ପ୍ରାପ୍ୟ ଦେବା ପାଇଁ ଦୃଢ଼ ଯୁକ୍ତି ବାଢ଼ିଥିଲେ। ବିଧାନସଭା ରେକର୍ଡ ଅଛି। ମିଡ଼ିଆରେ ଘରୁ ଗୃହ ବାହାରକୁ ଆସିକି ମିଡ଼ିଆରେ ମଧ୍ୟ ସେତିକି କଥା କହିଥିଲେ। ଯିଏ ବର୍ତ୍ତମାନ ରାଜ୍ୟର ସଭାପତି, ଯାହାଙ୍କ ଦ୍ୱାରା ଏ ବିରାଟ ଅସ୍ମିତାର ବିଜୟ ହେଲା, ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଆମ ନିର୍ବାଚନ ମଣ୍ଡଳୀର ଜଣେ ଯଶସ୍ୱୀ ମଣିଷ, ସେ ମଧ୍ୟ ସ୍ପଷ୍ଟ ଭାବରେ ଆମର କାର୍ଯ୍ୟକର୍ତ୍ତାଙ୍କୁ କଥା ଦେଇଥିଲେ ଯେ ଆସୁ ସରକାରର ଗୋଟିଏ କ୍ୟାଲେଣ୍ଡର ଇୟର ଭିତରେ ଗାଁ ସାଥୀର ପେଟକୁ ଦାନା ମିଳିବ ଏବଂ ନିଶ୍ଚିତ ଭାବରେ ଦାବି ପୂରଣ ହେବ। ଏହି ପ୍ରକାର ଆଶାକୁ ଆଉ 2014ରେ ଯେତେବେଳେ ଆମର ଲଢ଼େଇ ଆରମ୍ଭ ହେଲା, କେବିଜି କନକବର୍ଦ୍ଧନ ସିଂହଦେଓ ଥିଲେ ସଭାପତି, ସ୍ପଷ୍ଟ ଇସ୍ତାହାରରେ ଅଛି ଗାଁ ସାଥୀ ଆଶା ଅଙ୍ଗନବାଡ଼ିର ଭତ୍ତା ଦ୍ୱିଗୁଣିତ ହେବ। ଏ ସବୁକୁ ପାଥେୟ କରିକି ଆମେ ଯଥେଷ୍ଟ ଆଶାବାଦୀ ଯେ ନିଶ୍ଚିତ ଗାଁ ସାଥୀର କଥାକୁ ସରକାର ଶୁଣିବେ। 16 ବର୍ଷ ଧରି ଯେଉଁ ଯୁବଶକ୍ତିକୁ ଅପମାନିତ କରିଥିଲା, ଯାହାର ଆର୍ଥିକ ଭବିଷ୍ୟତକୁ ଏ ଭିକେ ପାଣ୍ଡିଆନ ଅନ୍ଧାର ଭିତରକୁ ଠେଲିଦେଲା, ମନ୍ତ୍ରୀମାନେ ଆମର ପ୍ରଦୀପ, ସ୍ୱର୍ଗତ ପ୍ରଦୀପ ମହାରଥୀ 4000 ଦେବେ ବୋଲି କହିଥିଲେ, ତାକୁ ଇଏ ପାଦରେ ଆଡ଼େଇ ଦେଲା। ପ୍ରତାପ ଜେନା 8000 ସ୍ପଷ୍ଟ ଦେଇଥିଲେ ଗୋଲଟେବୁଲ ପୁରା ସରକାରୀ ବୈଠକରେ, ତାକୁ ଇଏ ପାଦରେ ଆଡ଼େଇ ଦେଲା। ଏଇ ମାର୍ଚ୍ଚ 16ରେ ଯେତେବେଳେ ଆମେ ଗଲୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ନେଇ ଗଲେ ଶୁଭନାରାୟଣ ମୁଦୁଲି ଆମ ଏସିପି ଜୋନ୍ 1, ସେତେବେଳେ ସାଙ୍ଗେ ସାଙ୍ଗେ ଆମ ଶୁଭ୍ରାଂଶୁ ସାର୍ କହିଲେ ମୁଁ ଟିକେ ଥାର୍ଡ଼ ଫ୍ଲୋରକୁ ପଚାରୁଛି। ଥାର୍ଡ଼ ଫ୍ଲୋର କହିଲେ କିଏ? କେବଳ ଭିକେ ପାଣ୍ଡିଆନ। ସେ ସ୍ପଷ୍ଟ ମନା କରିଦେଲେ ଯେ ଗାଁ ସାଥୀଙ୍କ ପାଇଁ ସାଲାରୀ ଷ୍ଟ୍ରକ୍ଚର ନାହିଁ। ଆଜି ଓଡ଼ିଆ ଅସ୍ମିତାର ବିଜୟ ହେବା ସହିତ ତାଙ୍କର ଘୋର ପରାଜୟ ହେଲା ଏବଂ ଯେଉଁ କ୍ଷମତାର ଅପପ୍ରୟୋଗ କରୁଥିଲେ, ଗଣ୍ଡା ଗଣ୍ଡା ପୋଲିସ ଧରିକି ବୁଲୁଥିଲେ ଏବଂ ଆମରି ପଇସାରେ ଆକାଶରେ ଉଡ଼ୁଥିଲେ।
ଏବଂ କୌଣସି ପ୍ରକାର ଜନପ୍ରତିନିଧି ନ ହୋଇକି ସମସ୍ତ ଶାସନ ପ୍ରଶାସନ ବ୍ୟବସ୍ଥାକୁ ହାଇଜାକ୍ କରିନେଇଥିଲେ। ଆଜି ଓଡ଼ିଆ ଲୋକ ବୁଝିପାରିଲେ ଏବଂ କାଞ୍ଚି ବିଜୟ ହେଲା, ତାମିଲ ରାଜ ହଟିଲା ଏବଂ ଓଡ଼ିଆ ଅସ୍ମିତାର ବିଜୟ ପରେ ନିଶ୍ଚୟ ମୋଦିଜୀଙ୍କ ନେତୃତ୍ୱରେ ସୁଶାସନ ଆସିବ, ସୁପ୍ରଶାସନ ଆସିବ। ଯାହା ଯାହା କଥା ଦେଇଛନ୍ତି, ଜମିକୁ ପାଣି ଜଳ ଯିବ, ଶୀତଳ ଭଣ୍ଡାର ହେବ, କୃଷିର ବିକାଶ ହେବ, ବୁଢ଼ାବୁଢ଼ୀମାନେ 3000 ଉର୍ଦ୍ଧ୍ୱ ଭତ୍ତା ପାଇବେ, MSP 3000 ଉର୍ଦ୍ଧ୍ୱ ଧାନ ରହିବ, ଚିଟଫଣ୍ଡ ପଇସା ଫେରିବ, ଗାଁ ସାଥୀ ବି ତା ନ୍ୟାୟ ପାଇବ, ସବୁ ଗଣସଂଗଠନ ବି ତା ନ୍ୟାୟ ପାଇବେ। ଏ ପ୍ରକାର ଏକ ଦୃଢ଼ୋକ୍ତି ଯେଉଁ କଥା ସେମାନେ ଦେଇଛନ୍ତି, ସେ କଥାକୁ ଆମେ ଆଶା ରଖିଛୁ। କିନ୍ତୁ ଭି କେ ପାଣ୍ଡିଆନ ମୁର୍ଦାବାଦ, ତୁରନ୍ତ ଗୋ ବ୍ୟାକ୍। ତା ପୂର୍ବରୁ ଉଚିତ ସଜ୍ଜା, ଉଚିତ ଦଣ୍ଡ ଏ ସରକାର ତୁରନ୍ତ ତାକୁ ପ୍ରଦାନ କରୁ ଏବଂ ଯେଉଁମାନେ ତା ସହିତ ଅନ୍ୟମାନେ ବି ଠକ ଭଣ୍ଡ ଅଛନ୍ତି, ଯେଉଁମାନଙ୍କ ଅଣ୍ଟା ଭାଙ୍ଗିବା କଥା ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ କହିଥିଲେ, ତୁରନ୍ତ ସେମାନଙ୍କର ଅଣ୍ଟା ଭଙ୍ଗାଯାଉ ଏବଂ ଏ ପ୍ରକାର ଏକ ଅନ୍ଧାର ଭିତରେ ଭବିଷ୍ୟତ କାଟୁଥିବା ଗାଁ ସାଥୀ ମେଟ୍ମାନଙ୍କୁ ତାଙ୍କ ନ୍ୟାୟ ମିଳୁ। ସାରା ଓଡ଼ିଶାର ଜନତା ଜନାର୍ଦ୍ଦନ ଖୁସି ହୁଅନ୍ତୁ, ସେମାନଙ୍କୁ ମଧ୍ୟ ନ୍ୟାୟ ମିଳୁ, ଇଏ ହେଉଛି ଆମର ପ୍ରାର୍ଥନା।